ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛି ସାମାଜିକ ସଂଗଠନ ମାରୁତି ସେନା। ଆଜିକୁ ଦୀର୍ଘ 4 ଦିନ ଧରି ଟ୍ରକ୍ ଦୁର୍ଘଟଣାର ଶିକାର ହୋଇଥିବା ବୃଷଭ ଆଖି ବୁଜିଦେଲେ। ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଭୁବନ ବ୍ଲକ ସଦସ୍ୟମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଶୁ ଡାକ୍ତରଙ୍କ ସହାୟତାରେ ଦୀର୍ଘ 3ରୁ 4 ଦିନ ଧରି ବୃଷଭଙ୍କ ଚିକିତ୍ସା ଜାରି ରଖାଯାଇଥିଲା। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ବୃଷଭଙ୍କ ସ୍ପାଇନ୍ ଭେନ୍ ନଷ୍ଟ, ମୁଣ୍ଡରେ ମାଡ଼, ଅଣ୍ଟା ମଧ୍ୟ ମାଡ଼, ତେଣୁ ବୃଷଭଙ୍କୁ ବଞ୍ଚାଇ ରଖିବା ସହଜ ନୁହେଁ ବୋଲି କହିଥିଲେ। ତତ୍ସତ୍ତ୍ୱେ ସାମାଜିକ ସଂଗଠନ ମାରୁତି ସେନା ହାର ନ ମାନି ଯଥାସମ୍ଭବ ଚିକିତ୍ସାର ପ୍ରୟାସ ଜାରି ରଖିଥିଲେ। କିନ୍ତୁ ଆଜି ବୃଷଭ ଆରପାରିକୁ ଚାଲିଗଲେ। ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ପରାମର୍ଶ କ୍ରମେ ଭୁବନ ବ୍ଲକ ସଦସ୍ୟ ସିପୁନ ଦାସ, ରାଜୀବ ଲୋଚନ ସେଠୀ, ଟିକିନ କାଣ୍ଡି, ଅମ୍ବୁଜ ବିନ୍ଧାଣୀ, ରିଣ୍ଟୁ ଜେଠି ପ୍ରମୁଖ ଜେସିବି ଡକାଇ ହିନ୍ଦୁ ରୀତିନୀତି ଅନୁସାରେ ସମ୍ମାନପୂର୍ବକ ବୃଷଭଙ୍କ ଅନ୍ତିମ ସଂସ୍କାର କରାଗଲା। ଆଗାମୀ ଦିନରେ ଗୋମାତା ଓ ବୃଷଭଙ୍କ ବେକରେ ସେଫ୍ଟି ବେଲ୍ଟ ଲଗାଇବା କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା।
ପରିଚୟ?
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା, ଢେଙ୍କାନାଳ। ଦେଖନ୍ତୁ, ଆମର 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଗୋଟେ ଦୁର୍ଘଟଣାର ଗନ୍ତାଘର ପାଲଟି ଯାଇଛି। ଆପଣ ଦେଖନ୍ତୁ, ଏବେ ନଗଦରେ ବହୁତ ଲୋକ ମରିବା ସହିତ ଜୀବଜନ୍ତୁ, ଆମର ବିଶେଷ କରି ଗୋମାତା ଏବଂ ବୃଷଭ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆମର ଏଇ 3 ଦିନ ତଳେ ଜାତୀୟ ରାଜପଥ 53ର ଭୁବନ ବ୍ଲକ ଅନ୍ତର୍ଗତ ସେ ବାଲିଝାଟି ଅଞ୍ଚଳରେ ଆମର ବୃଷଭ ଦୁର୍ଘଟଣା ଶିକାର ହେଲେ ଏବଂ ତାଙ୍କ ଟ୍ରିଟମେଣ୍ଟ ଆମେ ଜାରି ରଖିଥିଲୁ 3-4 ଦିନ ହେଲା ଏବଂ ଆଜି ବୃଷଭକୁ ଆମେ ବଞ୍ଚେଇ ପାରିଲୁନି, ବୃଷଭ ଚାଲିଗଲେ। ଆଉ ଆମର ଭୁବନ ବ୍ଲକ ସଦସ୍ୟ ଯେଉଁମାନେ ଅଛନ୍ତି, ସେ ରାଜୀବ ଲୋଚନ ସେଠୀ ଏବଂ ଆଦିତ୍ୟ ରାଉତ ଏବଂ ଅନ୍ୟ ସଦସ୍ୟମାନେ, ସେମାନେ ସମସ୍ତେ ଲାଗିକିରି ବହୁତ ସହଯୋଗ ଏବଂ ପଶୁ ଡାକ୍ତରଙ୍କ ସହାୟତାରେ ଆମେ ବହୁତ ଚିକିତ୍ସାରେ ଆମେ କିପରି ସୁଧାର ଆସିପାରିବ ସେ ଦିଗରେ ଆମେ ବହୁତ ଚେଷ୍ଟା କଲୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବୃଷଭ ଛାଡ଼ି ଚାଲିଗଲେ ଏବଂ ଆଜି ଆମେ ତାଙ୍କର ଅନ୍ତିମ ସଂସ୍କାର ଆମ ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ଜେସିବି ଡକାଇ ଅନ୍ତିମ ସଂସ୍କାର କରାଯାଏ, ସେଭଳିଆ ଭାବରେ ଅନ୍ତିମ ସଂସ୍କାର କଲୁ। କେବଳ ଗୋଟିଏ ଏଠି ପ୍ରଶ୍ନବାଚୀ ଯେ ବାରମ୍ବାର ଦୁର୍ଘଟଣା ଘଟୁଛି, ତେଣୁ ଆମେ ଟିକେ ସମସ୍ତେ ସଚେତନ ହେବା। କିନ୍ତୁ ଆଉ ଆମେ ମଧ୍ୟ ଆମ ସଂଗଠନ ପକ୍ଷରୁ ଆଗାମୀ ଦିନରେ ବୁଲା ଷଣ୍ଢ ଏବଂ ବୁଲା ଗାଈ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ ତାଙ୍କ ବେକରେ କେମିତି ସେଫ୍ଟି ବେଲ୍ଟ କିପରି ପକାଇବୁ ଏବଂ ଯାହାଫଳରେ କି ସେମାନେ ଟିକେ ଆଉ ସଚେତନତା ବହୁ ଲୋକମାନଙ୍କୁ ମଧ୍ୟ ଟିକେ କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କର ମଧ୍ୟ ସହଯୋଗ ଟିକେ ରହିବା ଦରକାର। ପ୍ରଶାସନକୁ ଅନୁରୋଧ ଏବଂ ସ୍ଥାନୀୟ ଇଏକୁ ପୁଲିସ ପ୍ରଶାସନକୁ ଅନୁରୋଧ, ସେମାନେ ଟିକେ ପେଟ୍ରୋଲିଂ ଯଦି ଆଉ ଟିକେ ବଢ଼ାନ୍ତେ, ଟିକେ ବହୁତ ଭଲ ଲାଗନ୍ତା ଏବଂ ସମସ୍ତଙ୍କର ଧନ ଜୀବନ କିପରି ସୁରକ୍ଷିତ ହେଇପାରନ୍ତା, ସେଇଟା ଆମେ ସମସ୍ତେ ନିଜେ ନିଜେ ବି ମଧ୍ୟ ସଚେତନ ହେଇପାରିବା।
ଧନ୍ୟବାଦ।
କାମାକ୍ଷାନଗରରୁ ବିଶ୍ୱଜିତ ବିଶ୍ୱାଳଙ୍କ ସ୍ୱତନ୍ତ୍ର ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।